ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ମିତା ଆଉ ମୁଁ ମୋର TMRS ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମାରେ ଚାଲନ୍ତୁ ଡଙ୍ଗା ଭସେଇବା ପାଇଁ ଯିବା। ତ ଏଇ ଦେଖନ୍ତୁ, ମୁଁ ଅଲରେଡ଼ି ଏବେ ନଦୀ କୂଳରେ ପହଞ୍ଚି ଯାଇଛି। ଏଇ ଦେଖନ୍ତୁ, ମୁଁ ଡଙ୍ଗା ଭସଉଛି ଏବେ। ତ ଆପଣମାନେ ମଧ୍ୟ ନିହାତି ଡଙ୍ଗା ଭସଉଥିବେ। ତ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ନଦୀ କୂଳରେ ସବୁ ପୂଜା ଚାଲିଛି। ସମସ୍ତେ ସେଇଠି ପୂଜା କରିକି ଡଙ୍ଗା ଭସଉଛନ୍ତି। ମୁଁ ମଧ୍ୟ ସେଇଠି ପୂଜା କରିକି ଡଙ୍ଗା ଭସେଇଲି। ଆଶା କରେ ଆପଣମାନେ ମଧ୍ୟ ସେହିପରି ଭାବରେ କରିଥିବେ। ତ ସମସ୍ତେ କେମିତି କ'ଣ କଲେ ସବୁ କମେଣ୍ଟ କରିକି ଜଣେଇବେ। ତ ଏଇ ଦେଖନ୍ତୁ, ଏଇଠି ସମସ୍ତେ ପୂଜା କରୁଛନ୍ତି ନଦୀ କୂଳରେ। ଦେଖନ୍ତୁ, ସମସ୍ତେ ଡଙ୍ଗା ନେଇକି ଆସିଛନ୍ତି, ସବୁ ପୂଜା କରିକି ଡଙ୍ଗା ଭସଉଛନ୍ତି। ତ ହଜବେଣ୍ଡ ଗାଁକୁ ଯାଇଛନ୍ତି, ସେଇଥିପାଇଁ ମୁଁ ସୁଭଦ୍ରା ସାଙ୍ଗରେ ଯାଇଥିଲି। ସୁଭଦ୍ରା କହିଲେ ସମୀକ୍ଷା ସ୍ନେହାଙ୍କ ଟ୍ୟୁସନ୍ ମିସ୍, ତାଙ୍କ ସାଙ୍ଗରେ ଆମେ ଯାଇଥିଲୁ। ତ ଏଇ ଦେଖନ୍ତୁ, ଏଇଠି ଚାରିପଟେ ସବୁ ଡଙ୍ଗା ଭାସୁଛି। ତାପରେ ଆମେ ଠାକୁର ଦର୍ଶନ କରିବା ପାଇଁ ସେଇଠି ନଦୀ କୂଳରେ ହିଁ ମନ୍ଦିର ଅଛି। ତ ଏଇ ଦେଖନ୍ତୁ, ଠାକୁର ଦର୍ଶନ ପାଇଁ ଆମେ ଯାଇଛୁ। ବହୁତ ସାରା ଲୋକ ଆସିଥିଲେ, ବହୁତ ହି ଭଲ ଲାଗିଲା। ତ ଆପଣମାନେ ମଧ୍ୟ ଦେଖନ୍ତୁ, ଠାକୁର ଦର୍ଶନ କରନ୍ତୁ। ତ ଏଇ ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି, ସମସ୍ତେ ଡଙ୍ଗା ଭସେଇକି ସେଇଠି ପୂଜା କରିକି। ଦେଖନ୍ତୁ, ମୁଁ ଏବେ ଠାକୁର ଦର୍ଶନ କରିକି ବାହାରକୁ ଆସିଲି। ତାପରେ ଏଇଠି ବହୁତ ସାରା ମନ୍ଦିର ଅଛି। ତ ଆମେ ପୁଣି ଆଉ ଗୋଟିଏ ଠାକୁରଙ୍କୁ ଚାଲିକି ଏବେ କାଳିଆ ଠାକୁରଙ୍କୁ ଦର୍ଶନ କରିବା। ତ ଏଇ ଦେଖନ୍ତୁ, କେତେ ସାରା ଲୋକ ସମସ୍ତେ ଆସିଛନ୍ତି। ତ ଯେହେତୁ ସକାଳୁ ହେଲେ ପୂଜା ହେଇପାରିବନି, ଚନ୍ଦ୍ରଗ୍ରହଣ ଲାଗୁଛି ବୋଲି, ସେଇଥିପାଇଁ ଆମେ 4:30ରୁ ଯାଇଥିଲୁ। ବହୁତ ସାରା ଲୋକ ତ ଆହୁରି ଆଗରୁ ଆସିଛନ୍ତି ଏମାନେ ସବୁ। ଆମେ 4:30ରେ ଗଲୁ। ତ ଏଇ ଦେଖନ୍ତୁ, ଚାଲନ୍ତୁ କାଳିଆ ଠାକୁରଙ୍କର ମଧ୍ୟ ଦର୍ଶନ କରିନେବା। ଆପଣମାନେ ମଧ୍ୟ ମୋ ଭିଡ଼ିଓ ମାଧ୍ୟମରେ ଠାକୁରଙ୍କର ଦର୍ଶନ କରିନିଅନ୍ତୁ। ମୁଁ ଯେତିକି ସମ୍ଭବ ହେଇଛି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିଛି। ତ ଏଇ ଦେଖନ୍ତୁ, ସୁଭଦ୍ରା ଯାଉଛନ୍ତି ଆଗେ ଆଗେ, ମୁଁ ଭିଡ଼ିଓ କରୁଛି। ତ ଯେତିକି ହେଇଛି ଠାକୁରଙ୍କର ମଧ୍ୟ କରିଛି। ଏଇ ଦେଖନ୍ତୁ, ଆପଣମାନେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଠାକୁରଙ୍କର ଦର୍ଶନ କରିନିଅନ୍ତୁ। ଏଇ ଦେଖନ୍ତୁ କାଳିଆ ଠାକୁର। ବହୁତ ହି ଭଲ ଲାଗିଲା ଆଜି ସକାଳୁ ସକାଳୁ। ଏଇ ଭିଡ଼ିଓଟି ଟିକେ ସିଧା ହେଇଯାଇଛି। ତାପରେ ମୋତେ କାଟିବା ପାଇଁ ମଧ୍ୟ ଇଚ୍ଛା ହେଲାନି, ଯେହେତୁ ଠାକୁରଙ୍କର ଭିଡ଼ିଓଟି ଏଇଠି ଅଛି। ଏଇ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ସାମ୍ନା। କାଳିଆ ଠାକୁରଙ୍କର ଯେଉଁଠି ମନ୍ଦିର ଅଛି, ସେଇ ମନ୍ଦିର ସାମ୍ନା। ଏଇଠି ତ ବହୁତ ସାରା ମନ୍ଦିର ଅଛି। ଦେଖନ୍ତୁ, ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି। ପୁରା ଭକ୍ତିମୟ ପରିବେଶ ହେଇଯାଇଛି। ଏମିତି ପରିବେଶ ଦେଖିଲେ ବହୁତ ହିଁ ଭଲ ଲାଗେ। ମୋତେ ତ ବହୁତ ହି ଭଲ ଲାଗେ। ଦେଖନ୍ତୁ, ଏଇଠି ସୁଭଦ୍ରା ଠିଆ ହେଇଛନ୍ତି। ଆହୁରି ବହୁତ ସାରା ଲୋକ ମଧ୍ୟ ଅଛନ୍ତି ଏଇଠି। ସମସ୍ତେ ଠାକୁରଙ୍କର ଦର୍ଶନ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣିମା ପାଳନ କଲେ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ବି ୟୁଟ୍ୟୁବର ମୋର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତ ଭିଡ଼ିଓ କରିକି ଦେବେ, ମୁଁ ଦେଖିନେବି ସେଇଥିରେ। ତ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମଧ୍ୟ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା। ଯାହା ଯାହାମାନଙ୍କଠୁ ମୁଁ ବଡ଼ ହେଇଥିବି, ସେମାନଙ୍କୁ ମୋ ତରଫରୁ ବହୁତ ସାରା ସ୍ନେହ, ଭଲ ପାଇବା। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ସମସ୍ତେ ଠାକୁରଙ୍କର ଦର୍ଶନ କରୁଛନ୍ତି ଠିଆ ହେଇକି। ମୁଁ ସମୀକ୍ଷା ସ୍ନେହାକୁ ନେଇନଥିଲି, ଯେହେତୁ ସମୀକ୍ଷା ଓହ୍ଲେଇ ପାରିବନି ନଦୀରେ, ତାପରେ ବହୁତ ଭିଡ଼ ହୋଇଥିବ, ସେଥିପାଇଁ ମୁଁ ତାକୁ ନେଲିନି। ତାପରେ ଏଇ ଦେଖନ୍ତୁ, ମନ୍ଦିରର ଦୁଇ ସାଇଡ଼ରେ ବହୁତ ସାରା ଲୋକ ବସିଛନ୍ତି।
ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ବହୁତ ସାରା ଲୋକ ଧର୍ମ କାର୍ଯ୍ୟ କରନ୍ତି, ସେଇଥିପାଇଁ ଏଇଠି ବସିଛନ୍ତି। ସେମାନଙ୍କର କିଛି ଅସୁବିଧା ଥିବ, ଯେଉଁଥିପାଇଁ କି ସେମାନେ ଏଇଠି ବସିଛନ୍ତି। ବହୁତ ସାରା ଲୋକ ଅଛନ୍ତି, ଯାହାର ଅଛି ସେମାନେ ସେମାନଙ୍କୁ କିଛି ନା କିଛି ଦାନ କରୁଛନ୍ତି। ତାପରେ ଏପଟେ ଦେଖନ୍ତୁ ମନ୍ଦିର ଅଛି, ଚାରିପଟେ ଏଇଠି ମନ୍ଦିର ଅଛି। ସୁଭଦ୍ରା ଦେଖନ୍ତୁ ଆଗେ ଆଗେ ଯାଉଛନ୍ତି। ତ ଫ୍ରେଣ୍ଡ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ତାପରେ ଏଇଟା ଆମେ ଏବେ ରିଟର୍ଣ୍ଣ ଘରକୁ ଯିବା ପାଇଁ ଆସୁଛେ ଏଇଟା। ତାପରେ ଆମେ ଏବେ ରୁମ୍କୁ, ଆମ ରୁମ୍କୁ ଆସିବା ପାଇଁ ଆସୁଛେ। ତ ଏଇଟା ମୁଁ ଟିକେ ରାସ୍ତାରେ ମଧ୍ୟ ଅଳ୍ପ ଟିକେ ଭିଡ଼ିଓ କରିଦେଇଛି। ତ ଏଇ ଦେଖନ୍ତୁ, ଏଇଟା ହେଉଛି ସୁଭଦ୍ରାଙ୍କ ସ୍କୁଟି। ତା ସ୍କୁଟିରେ ଆମେ ସୁଭଦ୍ରା ଆଉ ମୁଁ ଚାଲିଲୁ। ତ ଏଇ ଦେଖନ୍ତୁ, ଯେଉଁମାନେ ବି ରାଇରଙ୍ଗପୁରରେ ରହୁଥିବେ ଜାଣିପାରୁଥିବେ କେଉଁ ରାସ୍ତାରେ ଆମେ ଯାଉଛୁ ବୋଲି। ତ ଏଇଟା ଦୁର୍ଗା ମଣ୍ଡପ ପଟେ ଆମେ ଯାଉଛୁ। ଆମ କଲୋନୀଟି ଦୁର୍ଗା ମଣ୍ଡପରେ ହିଁ ଅଛି, ଫରେଷ୍ଟ କଲୋନୀ। କେହି ବି ଚାହିଁଲେ ମୋତେ ଦେଖା କରିପାରିବେ ଏଇଠି ଫରେଷ୍ଟ କଲୋନୀରେ। ଆଜି ତ ଏହି ଫରେଷ୍ଟ କଲୋନୀ ଦୁର୍ଗା ମଣ୍ଡପରୁ କଚେରୀ ପଡ଼ିଆ ଛକ ପର୍ଯ୍ୟନ୍ତ ଆଜି ଏଇଠି ମୁରୁଜରେ କାର୍ଯ୍ୟକ୍ରମ ହେବାର ଅଛି। ମୁରୁଜରେ ତିଆରି କରାଯିବ। ବହୁତ ସାରା ଭାଗ ନେଇଛନ୍ତି ସେଇଠି ଦୁର୍ଗା ମଣ୍ଡପରୁ କଚେରୀ ପଡ଼ିଆ ଭିତରେ। ତ ସେଇଠି ଆଉ ଟିକିଏ ପରେ କାର୍ଯ୍ୟକ୍ରମ ହେବ, ଯେ କାର୍ଯ୍ୟକ୍ରମରେ ହେବ ରଥରେ ମୋ ବସିଛନ୍ତି କାଳିଆ ଠାକୁର। ଯେହେତୁ ମୁଁ ଠାକୁରଙ୍କର ନାଁ ନିଏନି, କାଳିଆ ଠାକୁର ବୋଲି କୁହେ, ମୋ ଦେଢ଼ଶୁରଙ୍କ ନାଁ ବୋଲି, ସେଇଥିପାଇଁ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବି। ତ ଏଇ ଦେଖନ୍ତୁ, ଏଇଠି ହେବ ସବୁ। ଏଇ ଦେଖନ୍ତୁ, ଲେଖା ହେଇଛି ମୁରୁଜରେ ମୋ କାଳିଆ ଠାକୁର ଯେଉଁ ଲେଖା ହେଇଛି। ଏଇଠି ଦେଖନ୍ତୁ, ଏଇଠି ସବୁ ତିଆରି ହେଇଛି ସବୁ। ମୁଁ ସର୍ଟସରେ ମୁଁ ଦେଇ ଦେଇଥିଲି। ଏଇଠି ସବୁ ତିଆରି ହେବ। ଆଉ ଟିକିଏ ପରେ ବହୁତ ସାରା ଏଇଠି ଲୋକ ଭିଡ଼ ହେଇଯିବେ, ତାର ମଧ୍ୟ ମୁଁ ଭିଡ଼ିଓ କରିକି ଦେବି। ତ ଦେଖିନିଅନ୍ତୁ, ଏବେ ପୁରା ଫାଙ୍କା ଅଛି। ଏବେ ମୁଁ ସେପଟେ ବାଉଁଶ ଦିଆ ହେଇକି ବନ୍ଦ କରାହେଇଛି। ଯେହେତୁ ଆମ କଲୋନୀଟି ଏଇ ଭିତର ପଟେ, ସେଥିପାଇଁ ମୁଁ ଗଳିକି ଆସିଛି। ଏଇ ଦେଖନ୍ତୁ, ପଥ ମହୋତ୍ସବ 2022 ଲେଖା ହେଇଛି। ଆଉ ଟିକେ ପରେ ଏଇଠି ଭିଡ଼ ହେଇଯିବ। ଏଇଠି ଏଇ ଦେଖନ୍ତୁ, ମାପ ଦିଆହେଇଛି। ଏଇଥିରେ ସବୁ ଯେଉଁ ଯେଉଁମାନେ ଭାଗ ନେଇଥିବେ ସବୁ ତିଆରି କରିବେ, ଆଉ ମୁଁ ଭିଡ଼ିଓ ଦେବି, ଆପଣମାନେ ଦେଖିବେ। ତ ଆମ କଲୋନୀଟି କେଉଁଠି ଅଛି ଦେଖିନିଅନ୍ତୁ। ଆଉ ଭଲ ଲାଗିଲେ ମୋ ଭିଡ଼ିଓଟି ନିହାତି ଟିକେ ଯେଉଁମାନେ ବି ନୂଆ ଦେଖୁଥିବେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସପୋର୍ଟ ରହିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ମୋ ତରଫରୁ ଚେଷ୍ଟା କରିବି ମୁଁ ଭଲ ଭଲ ଭିଡ଼ିଓ। ତାପରେ ଦେଖନ୍ତୁ, ଆମ କଲୋନୀର ଗେଟ୍ ପହଞ୍ଚିଗଲା। ତାପରେ ଟିକେ ଗେଟ୍ଟା ଖୋଲି ନେବା। ସୁଭଦ୍ରା ଚାଲି ଯାଇଛନ୍ତି ମୋତେ ଛାଡ଼ି ଦେଇକି ସେଇଠି, ଯେହେତୁ ଏପଟେ ଆଉ ଗାଡ଼ି ଛାଡ଼ିବେନି, ବନ୍ଦ ଅଛି। ତାପରେ ଏଇଟା ଆମ କଲୋନୀରେ ସମସ୍ତେ ଯିଏ ଉଠିଛନ୍ତି ଉଠିଛନ୍ତି, ନହେଲେ ଶୋଇଛନ୍ତି ବୋଧେ। ପୁରା କଲୋନୀ ଫାଙ୍କା ଅଛି। ମୁଁ ରାତିରୁ ଯାଇଥିଲି, ଝାଡ଼ୁ କରିନି। ତାପରେ ଏବେ ଝାଡ଼ୁ ଫାଡ଼ୁ କରିବା। ତ ଚାଲନ୍ତୁ, ସମୀକ୍ଷା କ'ଣ କରୁଛି ଦେଖିବା। ସମୀକ୍ଷା ରାତି 4ଟାରୁ ଉଠିକି ପଢ଼େ। ତ ଏଇ ଦେଖନ୍ତୁ, ଏଇ ଝରକା ପଟୁ ଟିକେ ଦେଖିନେବା ସମୀକ୍ଷା କ'ଣ କରୁଛି। ସେଇ ଦେଖନ୍ତୁ, ସେ ସେଇଠି ବସିକି ପଢ଼ୁଛି। ତାପରେ ଟିକେ କଲିଂ ବେଲ୍ଟି ବଜେଇ ଦେବା, ସେ ବାଟ ଖୋଲିବ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ରହୁଛି। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବାଏ ବାଏ। ଆଉ ଆଜି ମୁରୁଜରେ ଯେଉଁ ତିଆରି କରିବେ ସବୁ ମୁଁ ଭିଡ଼ିଓ ତିଆରି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ସମୀକ୍ଷା ବାଟ ଖୋଲି ଦେଇଛି। ବାଏ ବାଏ, ରହୁଛି।